ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ କି ଯେତେବେଳେ କି ଆମର କ'ଣ ହୁଏ ନା, ଏମିତି ଗ୍ରାଇଣ୍ଡରରେ ତା'ର ଢକ୍କନଟି କ'ଣ ହୁଏ ନା, ତା ରବରଟି ପୁରାପୁରି ଏମିତି ଢିଲା ହେଇଥାଏ। ଆମେ ଯଦି କି ବି ଆମର ତା'ର ଢିଲା ହେଇଥାଏ, ନହେଲେ କି ଆପଣଙ୍କର ଯଦି କି ଫାଟି ଯାଇକି ଆମର ତାକୁ ଲାଗୁନଥାଏ ଆମର ତା'ର ଢକ୍କନରେ, ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆପଣଙ୍କର ସେଠି ରବରଟି ଯଦି କି ଢିଲା ରହୁଛି, ତାହେଲେ କି ଆପଣ ଏମିତିରେ କି ତାକୁ ରବରଟିକୁ ଦେଖନ୍ତୁ, ଗୋଟେ ଏମିତି ରବରକୁ ଆପଣଙ୍କର ନର୍ମାଲ୍ ରବର ଏମିତି ଯାହାକି ଘରେ ଏମିତି ସବୁ ଥାଏ, ତ ସେ ରବରକୁ ଆପଣଙ୍କର ସେଇ ରବରଟି ଯଦି କି ଆମର ଗ୍ରାଇଣ୍ଡରର ରବରଟି ଢିଲା ରହୁଛି, ତାହେଲେ କି ଆପଣ ରବରଟିକୁ ସେମିତି ଲଗେଇ ନେବେ। ତାପରେ କି ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ତ ଦେଖିବେ ରବରଟି ବଢ଼ିଆ ଭାବରେ ଆପଣଙ୍କର ରହିଯିବ। ତାପରେ କି ଆପଣ ଆରାମସେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ କି ଆପଣ ଟାଇମ୍ ହେଲେ ରବରଟିକୁ ଯାଇକି ଆଣିପାରିବେ। ତ ନେକ୍ସଟ ରହିଛି କ'ଣ ନା, ଏମିତିକି ଆମର ଆଇରନ୍ଟି ଯେତେବେଳେ କି ଆମେ ଆଇରନ୍ ତ କରିଥାଉ ସବୁ, ତ ଡ୍ରେସ୍କୁ ଯେତେବେଳେ କି ଆଇରନ୍ କରିଥାଉ, ଯଦି ତାର ଆଇରନ୍ରେ କ'ଣ ହୁଏ ନା, ଏମିତି ରବର ଟାଇପ୍ରେ ଆପଣଙ୍କର ଲାଗିଯାଇଥାଏ ଆଇରନ୍ରେ, ତାକୁ ଛଡ଼େଇବା ପାଇଁ ବି ଆମକୁ ତ ଅଡ଼ୁଆ ଲାଗିଥାଏ। ଯଦି କି ଏମିତି ବି ଆମେ ସବୁବେଳେ ୟୁଜ୍ କରିକି ଆଇରନ୍ଟି ପଛ ପାଖରେ ଏମିତି ଟାଇପ୍ରେ ହେଇଯାଇଛି, ତାହେଲେ କି ଆମେ ତାକୁ କ'ଣ କରିବା ନା, ପୁରା କ୍ଲିନ୍ କରିବାକୁ ହେଲେ ଆମର ତ ଟିକେ ଖାଲି କଲଗେଟ୍କୁ ନେଇଯିବା। ତାପରେ ଆପଣଙ୍କର ବ୍ରସ୍ରେ ସେମିତିରେ କି ହାଲକା ଖାଲି ଟିକେ ସେ ବ୍ରସ୍ ଟିକେ ଓଦା କରିନେଇକି, ତ ଏମିତି ସେ କଲଗେଟ୍କୁ ଦେଇଥିଲେ ଯେଉଁ ଆମେ, ତ ତାକୁ ଏମିତିରେ କି ଆମେ ତାକୁ ଘଷି ନେବା, ଯାହାକି ତା'ର ସବୁ ଯେତେ ସାରା ବି ଏମିତି ଆମର ଲାଗିଥିବ ଯେତିକି ଆପଣଙ୍କର ସବୁ ଡ୍ରେସ୍ରେ, ତ ତାକୁ ସେ ରବର ଗୁଡ଼ିକ ଲାଗିଥିବ, ତ ତାହା ବି ଛାଡ଼ିଯିବ। ଆଉ ଆପଣଙ୍କର ଯାହା ବି ମଇଳା ଟାଇପ୍ରେ ରହିଥିବ, ତ ସବୁ ବଢ଼ିଆ ଭାବରେ ଆପଣଙ୍କର କ୍ଲିନ୍ ହେଇଯିବ। ତାପରେ ରହିଛି ଦେଖନ୍ତୁ, ଚୁଡ଼ାରେ ଆମେ ଯେତେବେଳେ କି ଚୁଡ଼ା ଗୁଡ଼ିକ ଏମିତି ରଖିଦେଇଥାଉ, ତ ଅଧିକ ଦିନ ରହିଗଲେ କ'ଣ ହୁଏ ନା, ତ ସେଗୁଡ଼ିକ ଏମିତି ବାସ୍ନା ଆମର ଖରାପ ସ୍ମେଲ୍ଟି ହେଇଥାଏ। ତାପରେ ଆମେ ତାକୁ ଖରାପ ହେଇଯାଇଥାଏ। ତାକୁ ଆପଣଙ୍କର ଲବଙ୍ଗ କିଛି 4-6ଟି ଆପଣ ଏମିତି ଲବଙ୍ଗକୁ ପକାଇ ନେବେ। ତ ଲବଙ୍ଗକୁ ଏମିତି ଆମର ପକାଇ ନେଇକି ରଖିନେଲେ କ'ଣ ହେବ ନା, ସେଗୁଡ଼ିକର ଏମିତି କୌଣସି ବି ଆମର ଚୁଡ଼ା ଗୁଡ଼ିକ ଖରାପ ହେବନି କି ତା'ର ସ୍ମେଲ୍ଟି ଅଧିକ ଦିନ ରହିଗଲେ ବିଲକୁଲ ହିଁ ହେବନି କି ପୋକ ବି ଲାଗିବେନି। ତ ଆପଣ ଏମିତି କି ଚୁଡ଼ାକୁ ଯଦି ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କି ଆପଣ ଏମିତି ଲବଙ୍ଗକୁ କିଛି ପକାଇ ଦେଇକି ରଖିନେବେ। ତାପରେ ଦେଖନ୍ତୁ, ଏବେ ତ ଆମର ନୂଆ ଆଳୁରେ ଚୋପାକୁ ଛଡ଼ାଇବା ପାଇଁ ହେଲେ ତାକୁ ହାଲକାରେ ଏମିତି ଘଷିଦେଲେ କ'ଣ ହୁଏ ନା, ସେ ଛାଡ଼ିଯାଏ। ତାପରେ କି ଆପଣ ଯଦି ତାକୁ କାଟିବା ପାଇଁ ପୁରା ଛଡ଼େଇବା ପାଇଁ ପଡ଼ିଥାଏ ଆମକୁ, ବିଲକୁଲ ସେମିତି ଛଡ଼େଇବାକୁ ପଡ଼ିବନି। ଆପଣଙ୍କର ଏମିତି ଦେଖନ୍ତୁ, ଯାହାକି ପୁରା ନୂଆ, ଯାହାକି ଆପଣଙ୍କର ବ୍ୟବହାର ହେଉନଥିବ, ଏମିତି ଆମର ସ୍କ୍ରବର୍ ତ ଜାଲି ଟାଇପ୍ରେ, ତ ତାକୁ ଆପଣଙ୍କର ଏମିତି ଘଷି ନେବେ, ଯାହାକି ଆଳୁ ଗୁଡ଼ିକର ଚୋପା ଗୁଡ଼ିକ ବହୁତ ଭଲ ଭାବରେ ଛାଡ଼ିଯିବ। ଆପଣଙ୍କୁ ଆଉ ତାକୁ କାଟିକି ଛଡ଼େଇବା ପାଇଁ ପଡ଼ିବନି। ସେ ଗୋଟେ ସେକେଣ୍ଡରେ ସେ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ଯାହାକି ଆପଣଙ୍କର ଏମିତି ସ୍କ୍ରବ୍ରେ ପୁରା ନୂଆ ଥିବ, ତାକୁ ଆପଣଙ୍କର ଜମା ବ୍ୟବହାର କରିନଥିବେ, ତ ସେଇଥିରେ କି ଆପଣଙ୍କର ଆଳୁକୁ ଏମିତି ଘଷି ଦେବେ, ଯାହାକି ଆପଣଙ୍କର ତା'ର ପୁରା ଉପର ଲେୟାର୍ ଚୋପାଟି ପତଳା ବାଲା ତ ପୁରା ବଢ଼ିଆ ସେ ଛାଡ଼ିଯିବ। ଯାହାକି ଏଇ ଟାଇପ୍ରେ ନୂଆ ଆଳୁରେ ତ ଆପଣଙ୍କର ଆଉ ଛଡ଼େଇବା ପାଇଁ ପଡ଼ିବନି। ତାକୁ ଆପଣଙ୍କର ଛଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ପୁରା ବଢ଼ିଆ ଭାବରେ ସଫା ହେଇଯାଇଛି। ଆଳୁର ଚୋପା ଗୁଡ଼ିକ ସୁନ୍ଦର ଭାବରେ ଆମର ଛାଡ଼ି ଯାଇଛି। ଆପଣଙ୍କୁ ଆଉ କାଟିକି ଛଡ଼େଇବା ପାଇଁ ପଡ଼ିବନି କି ଟାଇମ୍ ବି ଲାଗିବନି। ଆପଣଙ୍କର ଖୁବ୍ କମ୍ ସମୟରେ ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଚୋପା ଗୁଡ଼ିକ ଯେ ଢେର ସାରା ଆଳୁକୁ ଛଡ଼େଇ ପାରିବେ। ତ ଖୁବ୍ କମ୍ ସମୟରେ ଦେଖନ୍ତୁ, ଆପଣଙ୍କର ଯେତେ ବି ଚାହିଁବେ ତ ସେତେଟି ଏମିତି ଟାଇପ୍ରେ ଛଡ଼େଇ ପାରିବେ। ତ ନେକ୍ସଟ କ'ଣ ରହିଛି? ତ ଆମର ଦେଖନ୍ତୁ, ଆମର ଜୋତା ଗୁଡ଼ିକ ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ସଫା କରିଥାଉ, ତାକୁ ଶୁଖେଇବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ଆପଣଙ୍କର ପାଣି ଗୁଡ଼ିକ ତା'ର ଯେତେବେଳେ ବି ସବୁ ବାହାରିଗଲେ, ତାପରେ ଯାଇକି ଆମର ଜୋତା ଗୁଡ଼ିକ ଶୁଖିଥାଏ। କିନ୍ତୁ ଆପଣଙ୍କର ଯେମିତିକି ଧୋଇ ସାରିଲା ପରେ, ଆମର ଜୋତା ଗୁଡ଼ିକ ସଫା କରିସାରିଲା ପରେ ପାଣି ଗୁଡ଼ିକ କେମିତିକି ତ ସବୁ ତା'ର ବହୁତ ସାରା ପାଣି ରହିଯାଇଥାଏ। ଧୋଇଲେ ତାକୁ ଟାଇମ୍ ଲାଗିଥାଏ ଆମକୁ ଶୁଖିବା ପାଇଁ। ଯଦି କି ଆପଣଙ୍କର ଆମର ଏମିତି ଶୁଖେଇବା ପାଇଁ ଚାହୁଁଛନ୍ତି, ତାହେଲେ କି ଆପଣ ଏମିତି ପଲିଥିନରେ ଦେଖନ୍ତୁ, ଆମର କ୍ଲିପ୍କୁ ଲଗେଇକି ଏମିତି ଟଙ୍ଗେଇ ନେବେ ପଲିଥିନରେ କି ଦେଖିବେ ଯେତେ ସାରା ବି ପାଣି ସବୁ ଟପକିକି ତ ସବୁ ପଡ଼ିଯିବ, ଯାହାକି ଶୀଘ୍ରରେ ଆମର ଜୋତା ଗୁଡ଼ିକ ଶୁଖିଯିବ। ଦେଖନ୍ତୁ, ଦୁଇଟି କ୍ଲିପ୍ରେ ଏମିତି ଆପଣଙ୍କର ଲଗେଇକି ରଖିନେବେ ସେ ପଲିଥିନରେ।
ଏମିତି ଏ ସାଇଡ଼୍ରେ ଆମର ଦୁଇଟି, ସେ ସାଇଡ଼୍ରେ ଦୁଇଟି, ତ ଚାରୋଟି କ୍ଲିପ୍ ଦରକାର ଅଛି। ତ ଏମିତି ଲଗେଇକି ଆପଣଙ୍କର ଜୋତାକୁ ସୁନ୍ଦର ଭାବରେ ଖୁବ୍ କମ୍ ସମୟରେ ଶୁଖେଇ ପାରିବେ। ତାପରେ ଆମର ନେକ୍ସଟ ରହିଛି, ଦେଖନ୍ତୁ, ବଟମ୍ଟି ଯେତେବେଳେ କି ଆମର ପ୍ୟାଣ୍ଟରେ ତ ଏଇ ଟାଇପ୍ର ବଟମ୍, ଯାହାକି ଆପଣଙ୍କର ତ ଏମିତି ବଟମ୍ ଗୁଡ଼ିକ ଥାଉ, ତ ଯେଉଁ ଟାଇପ୍ରେ ବି ହେଇଥାଉ, ତାକୁ ଆମେ ଯେତେବେଳେ ବି ଆମେ ଲଗେଇଥାଉ ପ୍ୟାଣ୍ଟରେ, କ'ଣ ହୁଏ ନା, ସେଗୁଡ଼ିକ ଯେତେବେଳେ କି ନୂଆ ଥାଏ କି ଏମିତି ବି ବହୁତ ହି ଛୋଟ ତା'ର ହୋଲ୍ଟି ଥାଏ, ତାହେଲେ କି ଆମକୁ ଟାଇଟ୍ ଲାଗିଥାଏ, ଛଡ଼େଇ ଆମକୁ ଲଗେଇ ହେଇନଥାଏ। ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ସେଫ୍ଟି ପିନ୍ ଏମିତି ଲଗେଇକି ଦେବେ, ଯାହାକି ଆପଣଙ୍କର ଦେଖନ୍ତୁ ପ୍ୟାଣ୍ଟର ବଟମ୍ଟି ପୁରା ଟାଇଟ୍ ଯେତେବେଳେ କି ଥାଏ, ତ ଆପଣ ଏମିତି ଖୁବ୍ ସହଜରେ ଯେତେ ଟାଇଟ୍ ଥିଲେ ବି ଆରାମସେ ଆପଣଙ୍କ ଏମିତି ଆପଣଙ୍କର ସେଫ୍ଟି ପିନ୍ରେ ବଟମ୍କୁ ଲଗେଇ ପାରିବେ। ତାପରେ ଚାଲନ୍ତୁ ଆମର ଦେଖିନେବା ନେକ୍ସଟ କ'ଣ ରହିଛି। ତ ଯେତେବେଳେ କି ଆମର ଆଳୁ ଗୁଡ଼ିକ ଆମେ ସିଝେଇକି ରଖିଥାଉ, ଗରମ ଥାଏ, ତାକୁ ଆମକୁ ଛଡ଼େଇବା ପାଇଁ ବି ତ ଟାଇମ୍ ଲାଗିଥାଏ ଗରମ ଥିବା ହେତୁ। ତ ଆମେ କେମିତି ଛଡ଼େଇବା ନା, ଆପଣଙ୍କର ଏଇ ଟାଇପ୍ର ଆମର ଛଣା ଚଟୁରେ, ତ ଯେତେ ଗରମ ଆଳୁକୁ ବି ହେଇଥାଉ, ଆପଣ ଏମିତି ଦାବି ଦାବି ଦେବେ, ଯାହାକି ଆଳୁ ଭର୍ତ୍ତା ଆପଣଙ୍କର କରିବାର ଅଛି ଯଦି କି କିଛି ବି ଆପଣଙ୍କର ଏମିତି ଆଳୁରେ ବନେଇବାର ଅଛି, ତାକୁ ଆଳୁକୁ ତ ଆମେ ପୁରାପୁରି ଏମିତି ଗୁଣ୍ଡ କରିଥାନ୍ତୁ। ତ ଆପଣଙ୍କର ଏମିତି କରିନେବେ, ଯାହାକି ଆପଣଙ୍କର ଆଳୁରେ ଚୋପା ଗୁଡ଼ିକ ବି ବାହାରିଯିବ, ତ ଆଳୁ ଗୁଡ଼ିକ ବି ବଢ଼ିଆ ସେ ଛାଡ଼ିଯିବ। ତ ଆପଣଙ୍କର ଯେତେ ବି ଗରମ ହେଇଥାଉ, ତ ଆପଣ ଯଦି ଛଡ଼େଇବା ପାଇଁ ଚାହୁଁଛନ୍ତି, ତ ଆରାମସେ ଏମିତି ଛଡ଼େଇ ପାରିବେ। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ, ଏଠି ଗୋଟେ ବଟଲ୍ ଠିପିଟିରେ ଆମେ କ'ଣ କରିବୁ ନା, ଆକୁ ବଟଲ୍ ଠିପିଟିକୁ କାଢ଼ି ନେଇଛୁ। ତାପରେ କି ବଟଲ୍ଟିକୁ ଆମେ ଏମିତି କାଟି ନେଇଛୁ ତା ମୁହଁ ପାଖରେ। ତାକୁ ଆମର କାଟି ନେବା ପରେ କ'ଣ କରିବା ନା, କୌଣସି ଗୋଟେ ଟାୱେଲକୁ ନେଇ ଆସିବା। ତାପରେ କି ଆପଣଙ୍କର ଏମିତି ଆମର ଏମିତି ଦେଖନ୍ତୁ, ଏଇ ଟାଇପ୍ର ଆମର ଷ୍ଟିଲ୍ରେ ଏମିତି ବାଡ଼ି ଟାଇପ୍ରେ, ଯାହାକି ବହୁତ ସାରା ଏମିତି ଯଦି କି ଘରେ ପଡ଼ିଥିବ, ନହେଲେ କି ଖାଲି ଏମିତି ବାଡ଼ି ବି ତ କାଠରେ, ତ ତାକୁ ଆପଣଙ୍କର ଏମିତି ଲଗେଇ ନେବେ। ଏମିତି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି ଗୋଟେ ଆପଣଙ୍କର। ତ ସେ ବଟଲରେ କେମିତି ଲଗେଇ ନେବା ଆମର ଟାଇଲ୍ଟିକୁ ଦେଇକି ପୁରା ଟାଇଟ୍ ହେଇକି, ଦେଖନ୍ତୁ, ବହୁତ ବଢ଼ିଆ ସେ ଟାଇଟ୍ ହେଇକି ପୁରାପୁରି ରହିଯିବ। ତାପରେ କି ଆପଣ ଆକୁ ଯେତେବେଳେ ବି ଘରକୁ ପୋଛା ଲଗେଇଥାନ୍ତି, ଆମର ପୋଛାରେ ପୋଛା ଲଗେଇଥାଉ, କିନ୍ତୁ ଆପଣଙ୍କର ଦେଖନ୍ତୁ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଘର ପୋଛାଟି ବନିଗଲା। ତ ଆପଣ ଏମିତି କରିକି ବି ଘରକୁ ସବୁ ସଫା କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ଟାଇଟ୍ ହେଇକି ରହିଯାଇଛି, ବିଲକୁଲ ହିଁ ଖସିବାର ନାହିଁ। ତ ଆପଣ ଏମିତି କରିକି ବି ଘରକୁ ପୋଛିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଛୋଟିଆ ଟିପ୍ସ, କିନ୍ତୁ ଆମର ସବୁ ଗୃହିଣୀମାନଙ୍କର ଆମକୁ ତ ଦରକାର ପଡ଼ିଲେ ଆମକୁ ବହୁତ କାମରେ ଆସିଥାଏ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।